ପ୍ରିୟ ଦିବ୍ୟାତ୍ମନ, ଅତ୍ୟନ୍ତ ନମ୍ରତାର ସହିତ କହୁଛି, ଥରେ ମାତ୍ର ନିଜର ମାନସ ଚକ୍ଷୁ ସାମ୍ନାରେ ଅନୁମାନ କରନ୍ତୁ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। କୁରୁକ୍ଷେତ୍ରର ରଣାଙ୍ଗନ ଉପରେ ଗୋଟିଏ ପଟେ ପାଣ୍ଡବ ବାହିନୀ, ଗୋଟିଏ ପଟେ କୌରବ ବାହିନୀ, ମଝିରେ ରହିଛନ୍ତି ନନ୍ଦିଘୋଷ ଆରୂଢ଼ ଭଗବାନ ଶ୍ରୀକୃଷ୍ଣ ଏବଂ ରଥୀ ସ୍ଥାନରେ ଅର୍ଜୁନ। ଯେଉଁ ଅର୍ଜୁନ କହିଦେଇଥିଲେ, ସେନୟୋର ଉଭୟର ମଧ୍ୟେ ରଥସ୍ଥାପ୍ୟ ଅଚ୍ୟୁତ, ହେ ଅଚ୍ୟୁତ, ସେନୟୋର ଉଭୟର ମଧ୍ୟ ରଥମ ସ୍ଥାପୟ, ମୋ ରଥକୁ ନେଇ ରଖିଦିଅ, ମୁଁ ଦେଖିବି ମୋ ସାମ୍ନାରେ ମୋ ସହିତ ଲଢ଼ିବା ପାଇଁ କିଏ ସେ ଅଛନ୍ତି। କିନ୍ତୁ ଯେତେବେଳେ ଦେଖିଦେଲେ ସମସ୍ତ ଆତ୍ମୀୟମାନଙ୍କୁ, ଏମିତି ଅବସ୍ଥା ଆସି ହେଲା। ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପତୁଶ୍ଚ ଶରୀରେ ମେ ରୋମହର୍ଷ ଚ ଜାୟତେ। ଦେହ ଥରିଲା, ଲୋମାବଳୀ ସଂକୁଚିତ ହୋଇଗଲା, ଅଙ୍ଗ ଶିଥିଳ ହୋଇଗଲା, ମନ ନିରସ ହୋଇଗଲା। ଯୁକ୍ତି ମଧ୍ୟ କଲେ, ପ୍ରଭୁ, ଏମାନଙ୍କୁ ମାରିବା ପାଇଁ କାହିଁ ମୋର ହାତ ଯାଉନି। ନିମିତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନ ମାହବେ। ଏମାନଙ୍କୁ, ସ୍ୱଜନମାନଙ୍କୁ ମାରିବାରେ କିଛି ମୁଁ କାହିଁକି ଲାଭ ତ ଦେଖୁନି। ମୋ ମନ ଭିତରେ ସତେ ଯେମିତି କିଏ କହୁଛି, ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ, କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ଏମାନଙ୍କୁ ମାରି, ଏମାନଙ୍କ ଠାରୁ ଜୟଲାଭ କରି କ'ଣ ସୁଖ ମୋତେ ହେବ? ଯେତେବେଳେ ଏମିତି ଯାବତୀୟ ଯୁକ୍ତି କରିଛନ୍ତି, ଭଗବାନ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ପଚାରିଲେ, ଅର୍ଜୁନ, କୁତସ୍ତ୍ୱା କସ୍ମଳମିଦಂ ବିଷମେ ସମୁପସ୍ଥିତମ? ତୁମ ଭିତରେ ଏ ଅସମୟରେ ଏମିତି ମୋହ କୋଉଠୁ ଆସିଲା? ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଏହା ଆଚରଣ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ। ଏଠି ଯୁଦ୍ଧଟା ସ୍ୱର୍ଗ ପ୍ରଦାୟକ କିମ୍ବା କୀର୍ତ୍ତି ପ୍ରଦାୟକ ଏ ବିଚାର ନାହିଁ। ଯୁଦ୍ଧର ଗୋଟାଏ ସ୍ୱତନ୍ତ୍ର ନିୟମ ଅଛି। ମନେ ରଖ, ଇଏ ସଂସାର ଭିତରେ ଯେତେବେଳେ ଆମେ ଯୁଦ୍ଧ କରିବାକୁ ପ୍ରମତ୍ତ ହେଉଛେ, ସାମ୍ନାରେ ଯିଏ ରହିଲା ସେ ହିଁ ଶତ୍ରୁ। ଆଜି ଠିକ୍ ସେହିପରି ଭାବରେ ବୃତ୍ରାସୁରକୁ ଇନ୍ଦ୍ର ମାରିବେ ନ ମାରିବେ ଏଇ ବିଚାର ଭିତରେ ଯେତେବେଳେ ରହିଯାଉଛନ୍ତି, ବୃତ୍ରାସୁର ତ ପ୍ରସ୍ତୁତ ଅଛନ୍ତି, ମୁଁ ଆଜି ଏଠି ମରିବାରେ ହିଁ ମୋର ମୁଖ୍ୟ ଅଛି। କ'ଣ କଲେ? ଚିତ୍କାର କରି କହିଲେ, ଏଇ ଏତେ କବଚନ ବଲି ବୃତ୍ର ମହାବଳୀ, ଧାଇଲ ଇନ୍ଦ୍ରେର ଆଗେ ଶୂଳ ପାଟ ଧରି। ଇନ୍ଦ୍ରଙ୍କ ଆଗରେ ସମସ୍ତ ଦିବ୍ୟ ଜ୍ଞାନକୁ ବାଢ଼ି ସାରିଲା ପରେ ଯେତେବେଳେ ବୃତ୍ରାସୁର ବୁଝିଗଲେ ଯେ ଇନ୍ଦ୍ର ମୋତେ ମାରିବାର ମାନସିକତାରେ ନାହାନ୍ତି, ନିଜ ହାତରେ ଶୂଳକୁ ଧରି ଖୁବ୍ ଜୋର ଦୌଡ଼ିକରି ଗଲେ। କେବଳ ତା ନୁହେଁ ନା, କ'ଣ କଲେ? ଆକାଶେ ଫେଲିଆ ଶୂଳ ମାରିଲା ଅସୁରେ, ଘୁରିଆ ପଡ଼ିଲା ଶୂଳ ଇନ୍ଦ୍ରେର ଉପରେ। ଯେତେବେଳେ ନିଜର ଶୂଳକୁ ଇନ୍ଦ୍ର ଉପରେ ପ୍ରହାର କରିଛନ୍ତି, ଇନ୍ଦ୍ରଙ୍କ ହାତରୁ ଖସିଗଲା ବଜ୍ର। ଯେତେବେଳେ ଇନ୍ଦ୍ରଙ୍କର ହାତରୁ ବଜ୍ରଟା ଖସିଗଲା, ଇନ୍ଦ୍ର ଆହୁରି ଲଜ୍ଜିତ ହୋଇଗଲେ। ବୃତ୍ର ଚାହିଁଲା, ଏଠି ଲାଜ କରିବାର ସମୟ ନାହିଁ। ଶୁଣ ଇନ୍ଦ୍ର, ତୁମେ ମୋ ସହିତ ଯୁଦ୍ଧ କରିବାକୁ ଆଜି ବାଧ୍ୟ। ଏଠି ଯଦି ମୁଁ ତୁମକୁ ବଧ କରୁଛି ବା ତୁମେ ମୋତେ ବଧ କରୁଛ, ବୁଝି ରଖ, ସବୁକିଛି ଈଶ୍ୱରର ପରିକଳ୍ପନା ମାତ୍ର। ପ୍ରକୃତି ପୁରୁଷ ଯେ ଦୁଇ, ତା ବିନୁ ଜଡ଼ ପ୍ରାୟ ହୋଇ। ଏ ସାରା ସଂସାର ଭିତରେ ଯୋଡ଼ିଏ ତତ୍ତ୍ୱ, ଗୋଟିଏ ପ୍ରକୃତି ଆଉ ଗୋଟିଏ ପୁରୁଷ, ଗୋଟିଏ ଜୀବ, ଗୋଟିଏ ପରମ। ଏଠି ପରମଙ୍କ ପାଇଁ ଯେମିତି ପ୍ରକୃତି ପୁରୁଷ, ଜୀବ ପାଇଁ ମଧ୍ୟ ଠିକ୍ ସେମିତି ପ୍ରକୃତି ପୁରୁଷ। ତୁମେ ଯେଉଁ ସନ୍ଦେହରେ ପଡ଼ିଯାଉଛ, ଏହା ତୁମର ପ୍ରକୃତିଗତ। ନିଜର ଆତ୍ମାକୁ ପଚାର, ଏଠି ତୁମର କ'ଣ କର୍ମ କରିବା ଉଚିତ? ଏଠି ତୁମେ ମୋତେ ନା ନା, ତୁମେ ମୋତେ ଯୁଦ୍ଧ କର, ତୁମେ ମୋତେ ବଦ୍ଧ କର, ତୁମେ ମୋ ଉପରେ ବଜ୍ର ପ୍ରୟୋଗ କର। ଏଠି ମୁଁ ଭକ୍ତ ନୁହେଁ, ମୁଁ ତୁମ ଆଖି ଆଗରେ ଏଠି ଯିଏ ଠିଆ ହୋଇଛି ବୃତ୍ରାସୁର, ମୁଁ ତୁମର ଶତ୍ରୁ। ଏଘେନି ଇନ୍ଦ୍ର ସମହୁଅ। ସେ ଧର୍ମ ଅଧର୍ମକୁ ସମାନ ବିଚାର କରି ଏ କ୍ଷେତ୍ରରେ ତୁମକୁ ଏକମାତ୍ର କର୍ତ୍ତବ୍ୟ ଯୁଦ୍ଧ କରିବା, ଗ୍ରହଣ କର। ହର୍ଷ ବିଷାଦ କୁ ନ ପାଅ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ। ଯେତେବେଳେ ବାରମ୍ବାର ବାରମ୍ବାର ଏକଥା ବୃତ୍ରାସୁର କହି ଆକ୍ରମଣ କରିଦେଲା, ଇନ୍ଦ୍ର କ'ଣ କରିବେ? ବଜ୍ର ପ୍ରହାର କରି ଗୋଟିଏ ହାତ କାଟିଲେ, ଦ୍ୱିତୀୟ ହାତ ମଧ୍ୟ କାଟିଲେ। ବଜ୍ରେ କାଟି ଇନ୍ଦ୍ରଶୂଳ କଇଲ ଖଣ୍ଡ ଖଣ୍ଡ, କାଟିଲ ବୃତ୍ରେର ଆର ଏକ ଭୁଜ ଦଣ୍ଡ। ଗୋଟିଏ ହାତ କଟିଗଲା, ସେତିକି ନୁହେଁ, ହସ୍ତ କଟା ଗେଲ କୋପେ ଜଳିଲ ସୁର, ମାରିଲ ଇନ୍ଦ୍ରର ଗାଲେ ଚାପଡ଼ ନିଷ୍ଠୁର। ଇଏ ଡାହାଣ ହାତ ସିନା କଟିଗଲା, ବୃତ୍ରାସୁର ମାରିଲା ଗୋଟେ ବାଉଁଆ। ଆମେ ବେଳେବେଳେ କହୁନେ ମାରିବି ଗୋଟେ ବାଉଁଆ ଯେ ଇନ୍ଦ୍ରଙ୍କୁ ଠୋ କରି ଲଗେଇଲା। ଯେତେବେଳେ ଆଉ ଥରେ ଲଗେଇଲା, ଜାବଡାଟେ ମାରିଛି, ଏବେ ଦେବରାଜ ଇନ୍ଦ୍ର ତୁଲିଆ ନାଲୟ, ବୃତ୍ରାସୁର ଇନ୍ଦ୍ର କେ ଭର୍ଛିଲ ଅତିଶୟ। ଗୋଟିଏ ଥାପଡ଼ରେ ଇନ୍ଦ୍ର ଯେତେବେଳେ ତଳେ ପଡ଼ିଗଲେ, ଆହୁରି ଭର୍ତ୍ସନା କଲା, କହିଲେ ଏଇଆ ଏଇଆ ତୁମର ଯୁଦ୍ଧ ପରାକ୍ରମ। ଦ୍ୱିତୀୟ ଥର ଇନ୍ଦ୍ର କ'ଣ କଲେ? ବୃତ୍ରାସୁରର ବାଁ ହାତକୁ କାଟିଦେଲେ। ଯେତେବେଳେ ବାଁ ହାତକୁ କାଟିଦେଲେ, ବୃତ୍ରାସୁର ବିରାଟ ମୁଖ କରି ସିଧାସଳଖ ଐରାବତ ସହ ଇନ୍ଦ୍ରଙ୍କୁ ଗିଳିଦେଲା। ଯେତେବେଳେ ଇନ୍ଦ୍ରଙ୍କୁ ଗିଳିଦେଲା, ସେତେବେଳେ ଇନ୍ଦ୍ର ତ ନାରାୟଣ କବଚ ପ୍ରାପ୍ତ ହୋଇଛନ୍ତି। ପେଟ ଭିତରେ ରହି କିଛି କ୍ଷତି ହେଲାନି ଇନ୍ଦ୍ରଙ୍କର, ବରଂ ପେଟ ଭିତରୁ କୁହାଯାଏ 1000 ବର୍ଷ ପର୍ଯ୍ୟନ୍ତ କଟାକଟି କଟାକଟି କରି ବାହାରକୁ ବାହାରି ଆସିଲେ। ବଜ୍ରେ ଚିରିଲେ ପେଟ ତାର, ଗର୍ଭରୁ ହୋଇଲେ ବାହାର। ଇନ୍ଦ୍ରଙ୍କୁ ହାତୀ ସହିତ ତ ଗିଳି ଦେଇଛି ବୃତ୍ରାସୁର, ଏ ଭିତରେ ପେଟକୁ କାଟି ଯେତେବେଳେ ବାହାରକୁ ବାହାରିଲେ, ଆପଣା ବଳେ ଦେବବର ବଜ୍ରେ ଛେଦିଲେ ତାର ଶିର। ବଜ୍ର ହିଁ ଅତି ବେଗେ ଗଲା, କାନ୍ଧରୁ ଶିର ତା କାଟିଲା। ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ ଶିର ତା ପଡ଼ିଲା ତଳେ। ଯେତେବେଳେ ବାହାରକୁ ବାହାରିଛନ୍ତି, ବଜ୍ରରେ ଶିର କାଟିଛନ୍ତି, କୁହାଗଲା ଇଏ ପେଟରେ ପଶିବା, ବାହାରି କରି ବେକ କାଟିବା, ଏ ସମସ୍ତ ବର୍ଷେ ପର୍ଯ୍ୟନ୍ତ ଲାଗିଗଲା। ଏଇଥିପାଇଁ ଯେ ଗୋଟେ ମୃତ୍ୟୁର ସମୟ ରହିଛି, ବୋଧହୁଏ ସେ ପର୍ଯ୍ୟନ୍ତ ବୃତ୍ରାସୁରର ଇହଲୀଳା ସମ୍ବରଣ କରିବାର ସମୟ ହୋଇନଥିଲା, ସେଥିପାଇଁ ଏତେ ସମୟ ଲାଗିଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବୃତ୍ରାସୁର ମରିକରି ତଳେ ପଡ଼ିଛନ୍ତି, ସମସ୍ତେ ଜୟ ଜୟକାର କରିଛନ୍ତି। ପଡ଼ିଲ ସୁର ଜୟ ହଇଲ ତ୍ରିଭୁବନେ, ଦୁନ୍ଦୁବି ବଜାନା ବାଜେ ପୁଷ୍ପ ବରିଷଣେ, ଗନ୍ଧର୍ବେ ସଙ୍ଗୀତ ଗାୟ ଅପସରା ନାଚେ, ଜୟ ଜୟ ଶବଦେ ପୁରିଲେ ସାରା ବିଶ୍ୱେ। ସାରା ବିଶ୍ୱରେ ଜୟ ଜୟକାର ହୋଇଛନ୍ତି। ଏବଂ ବୃତ୍ରାସୁର ଏଇଠି କେବଳ ଜ୍ୟୋତିରୂପ ହୋଇ, ବୃତ୍ରର ତହୁଁ ଜ୍ୟୋତିରୂପ ବାହାର ହୋଇଲା ହେ ନୃପ, ସେକାଳେ ଦେଖୁଥିଲେ ରହି ସାଲୋକ୍ୟ ପାଇଲା ସେ ତହିଁ। ବୃତ୍ରାସୁର ଦେହ ଛାଡ଼ି ସାଲୋକ୍ୟ ପାଇଲା, ଅର୍ଥାତ୍ ଭଗବାନଙ୍କର ଲୋକକୁ ଚାଲିଗଲା। ଏଇଠି କଥା ବଢ଼ୁଛନ୍ତି। ବୋଲଇ ବିପ୍ର ଜଗନ୍ନାଥ ଇନ୍ଦ୍ରବୃତ୍ର ଯୁଦ୍ଧ ବୃତ୍ତାନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ଗୟାଶିକ୍ଷାं ପରମହଂସ ସଂହିତାୟାं ଷଷ୍ଠସ୍କନ୍ଧେ ବୃତ୍ରୋବଧ ନାମ ଦ୍ୱାଦଶ ଅଧ୍ୟାୟ। ଟିକେ ଆଖି ବନ୍ଦ କରିବା। ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନଂ ତଂ ନମାମି ହରିଂ ପରମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ସମର୍ପଣମସ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ପ୍ରଣାମ। ଜୟ ଶ୍ରୀକୃଷ୍ଣ।